ଦଶହରାରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ର ଷ୍ଟାର ଅଭିନେତା ଅନୁଭବ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପୁଣି ଥରେ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ତେବେ ଅନେକ ଦିନର ରାଗରୁଷା ପରେ ବର୍ତ୍ତମାନ ଏବେ କୁଆଡ଼େ ଏମିତି ଏକ ଖବର ଶୁଣିବାକୁ ମିଳୁଛି କି କୁଆଡ଼େ ଦୁର୍ଗାପୂଜା ଅବସରରେ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ବିଷୟରେ ମନ ଏବେ ବଦଳିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କୋର୍ଟଙ୍କ ରାୟ ପରେ ବର୍ତ୍ତମାନ ଏବେ କୁଆଡ଼େ ମାମଲା ସ୍ଥଗିତ ଥିଲା ଏବଂ ଯାହା ସୂଚନା ଅସୁବିଧା ପୁଣି ଥରେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିବ, ସେ ମଧ୍ୟ ନିଜେ ପୁଣି ଥରେ ଅଭିନେତ୍ରୀ ବର୍ଷାକୁ ଆଉ ଥରେ ଗ୍ରହଣ କରି। ଦର୍ଶକ ବନ୍ଧୁ, ଏମିତି କିଛି ବର୍ତ୍ତମାନ ହେବାକୁ ଯାଉଛି, କାହିଁକି ନା ଏବେ କୁଆଡ଼େ ଦୁର୍ଗାପୂଜା ଅବସରରେ ଦେବୀ ମାଙ୍କର ବର୍ତ୍ତମାନ ହୋଇଛି କୃପା ଏବଂ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ମିଶାଇବା ପାଇଁ ଚାହୁଁଛନ୍ତି ସମସ୍ତ ଲୋକମାନେ। ତେବେ ଦେବୀ ମା କୃପାରେ ବର୍ତ୍ତମାନ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, କାହିଁକି ନା ଦୁର୍ଗାପୂଜା ମେଢ଼ ବର୍ତ୍ତମାନ ଏବେ କୁଆଡ଼େ ଶୁଣିବାକୁ ମିଳୁଛି କି ଏକାଠି ବୁଲୁଛନ୍ତି ବର୍ଷା ଅନୁଭବ ଏବଂ ସେମାନଙ୍କ ପରସ୍ପର ବର୍ତ୍ତମାନ ଦେଖା ହେଉଛି। ତେବେ ଦେଖା ହେବା ପରେ ବର୍ତ୍ତମାନ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ବର୍ତ୍ତମାନ ମନ ବଦଳିବ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଏକାଠି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ।